ଡିଜିଟାଲ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ banking related job update, IBPS SO। କେମିତି କ'ଣ ପକାଇବେ, କ'ଣ ସବୁ ତାର କ୍ରାଇଟେରିଆ ଅଛି, ଚାଲନ୍ତୁ ଡିଟେଲ୍ସ ସବୁ ଜାଣିବା। ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିଜିଟାଲ ଓଡ଼ିଶାରେ। ଏମିତି ନୂଆ ନୂଆ job related videos, study material videos ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଆରମ୍ଭ। ସାଙ୍ଗମାନେ, IBPS ଏସ୍ଓର ଭ୍ୟାକେନ୍ସିର ତାର ଅଫିସିଆଲ ନୋଟିଫିକେସନ୍ ଆସିଯାଇଛି। ଆପଣଙ୍କର 6 ତାରିଖରୁ ଆରମ୍ଭ ହେଉଛି, 26 ନଭେମ୍ବର ପର୍ଯ୍ୟନ୍ତ ଏହାର ଆପ୍ଲାଏ କରିପାରିବେ। ଏଥିରେ 1599ଟି ଭ୍ୟାକେନ୍ସି ଅଛି। ଚାଲନ୍ତୁ ଦେଖିବା କେଉଁଥିରେ କେତେ ଭ୍ୟାକେନ୍ସି ଅଛି। ପ୍ରଥମେ ଦେଖନ୍ତୁ, ଅଛି ଏଗ୍ରିକଲଚର ଅଫିସର 853ଟି। ତାପରେ ଅଛି ମାର୍କେଟିଂ ଅଫିସ୍ 302ଟି। ତାପରେ ଦେଖନ୍ତୁ କ'ଣ ଅଛି, IT officer ଅଛି ପୁଣି 219ଟି। ତାପରେ ଅଛି ଦେଖନ୍ତୁ, ଲ ଅଫିସର ଅଛି 75, ପର୍ସନାଲ ଅଫିସର ଅଛି 81 ଏବଂ ରାଜଭାଷା ଅଧିକାରୀ ଅଛି 69। ତାପରେ ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଡେଟ୍ ଦେଇଛି ଆମର IBPS। ଦେଖନ୍ତୁ କେଉଁଦିନ କ'ଣ କେମିତି କ'ଣ କରିବେ। ଆପଣଙ୍କର ଅନଲାଇନ୍ ଆରମ୍ଭ ହେଉଛି 6 ନଭେମ୍ବରରୁ, ତାର ଲାଷ୍ଟ ଡେଟ୍ ଆପ୍ଲାଏ ହେଉଛି 26 ନଭେମ୍ବର। ଆପଣଙ୍କର ପ୍ରିଲିମିନାରୀ ପାଇଁ ଅନଲାଇନ୍ ଏକ୍ଜାମିନେସନ୍ ଡାଉନଲୋଡ଼ କରିପାରିବେ କଲ୍ ଲେଟର୍ ଆପଣଙ୍କର ଡିସେମ୍ବର ମାସରେ। ତାପରେ ପ୍ରିଲିମିନାରୀ ଏକ୍ଜାମ୍ ହେବ 29 ଏବଂ 30 ତାରିଖ ଦିନ ହେବ। ତାପରେ ଆପଣଙ୍କର ଅଛି result of online exam preliminary। ଆପଣଙ୍କର ରିଜଲ୍ଟ ଆସିଯିବ ଜାନୁଆରୀ 2019ର ପ୍ରିଲିମିନାରୀର। ତାହେଲେ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ମେନ୍ର କଲ୍ ଲେଟର୍ ଡାଉନଲୋଡ଼ କରିବେ ଜାନୁଆରୀ 2019ରେ। ତାପରେ ଆପଣଙ୍କର ମେନ୍ ଏକ୍ଜାମ୍ ହେବ 27 ଜାନୁଆରୀ 2019ରେ। ତାପରେ ଆପଣଙ୍କର ଅନଲାଇନ୍ ମେନ୍ ଏକ୍ଜାମିନେସନ୍ ରିଜଲ୍ଟ ବାହାରିବ ଫେବୃଆରୀ 2019ରେ। ତାପରେ ଆପଣଙ୍କ କଲ୍ ଲେଟର୍ ଡାଉନଲୋଡ଼ କରିପାରିବେ ଇଣ୍ଟରଭ୍ୟୁ ପାଇଁ ଫେବୃଆରୀ 2019ରେ। ତାପରେ କଣ୍ଡକ୍ଟ ଅଫ୍ ଇଣ୍ଟରଭ୍ୟୁ ଫେବୃଆରୀ 2019ରେ ହେବ ଇଣ୍ଟରଭ୍ୟୁ। ତାପରେ ଦେଖନ୍ତୁ, IBPS SO exam centre। ଆପଣ ଫର୍ମ ଆପ୍ଲାଏ କଲେ ଯେଉଁଠି ଆପଣଙ୍କର ଅପସନ୍ ଦେଇଥିବେ ଏକ୍ଜାମ୍ ଦେବା ପାଇଁ, ସେଇଠି ହିଁ ଆପଣଙ୍କର ହେବ। ଏଥିରେ କିଛି ବ୍ୟସ୍ତ ଦରକାର ନାହିଁ। ତାପରେ ଦେଖନ୍ତୁ, selection procedure। IBPS mainly three ଷ୍ଟେଜ୍ରେ ତାର ଆମର ପ୍ରୋସିଜର ସିଲେକ୍ସନ୍ କରିଥାଏ। First preliminary, then mains, then interview। First ଆପଣଙ୍କର ପ୍ରିଲିମିନାରୀ ହେବ। ପ୍ରିଲିମିନାରୀ କ୍ୱାଲିଫାଇ କରି ଆପଣଙ୍କର ମେନ୍ ଏକ୍ଜାମ୍ ହେବ। ମେନ୍ ଏକ୍ଜାମ୍ କ୍ୱାଲିଫାଇ କରି ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହେଲା ପରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଯିବ। ତାପରେ ଦେଖନ୍ତୁ କ'ଣ ଦେଇଛି, IBPS SO exam pattern। ବନ୍ଧୁ, ଏକ୍ଜାମ୍ ପ୍ୟାଟର୍ନ ପାଇଁ ଆପଣ ଦେଖନ୍ତୁ, ମୋ ତଳେ ଲିଙ୍କ୍ ଦେଇଦେଇଛି ତାର ଅଫିସିଆଲ ନୋଟିଫିକେସନ୍। ଆପଣ ଯାଇକି ସେଠି ପଢ଼ିପାରିବେ। ଭିଡ଼ିଓ ବଡ଼ ହେଇଯିବ, ମୁଁ ଏଠି କହିପାରିବିନି ଆପଣଙ୍କୁ। ଦେଖନ୍ତୁ, ସବୁ ଦେଇଛି, ଆପଣ ଯାଇକି ଚେକ୍ କରିକି ଆପଣ ସବୁ କରିପାରିବେ। ମୁଁ ଲିଙ୍କ୍ ଦେଇଦେଇଛି ତଳେ। ଆଉ ଆମର ଆପ୍ଲାଏ ବି ଡାଇରେକ୍ଟ କରିପାରିବେ, ସେ ତଳେ ବି ଲିଙ୍କ୍ ଅଛି ଆମର। ଡାଇରେକ୍ଟ ଯାଇକି ଆମର ତାଙ୍କର ଅଫିସିଆଲ ୱେବସାଇଟ୍ରୁ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ତାପରେ କ'ଣ ଅଛି, ଏକ୍ଜାମ୍ ପାଇଁ IBPS SO syllabus ବି ଦେଇଛି। ଦେଖନ୍ତୁ, ସିଲାବସ୍ ବି ଆପଣ ଯାଇ ପଢ଼ିପାରିବେ ସେଠୁ ହେଲା। ତାପରେ ଦେଖନ୍ତୁ, କ୍ରାଇଟେରିଆ ଦେଖନ୍ତୁ, କ'ଣ କ'ଣ ଆପଣଙ୍କର ଇଲିଜିବିଲିଟି ହେବା ଦରକାର। ଆପଣଙ୍କର ସମସ୍ତ ପୋଷ୍ଟ ପାଇଁ ଆପଣଙ୍କୁ ମିନିମମ୍ 20 ବର୍ଷ 30 ବର୍ଷ ହେବା ଦରକାର ଏବଂ ଆପଣ ଏନି ଗ୍ରାଜୁଏସନ୍, ଯେକୌଣସି ଗ୍ରାଜୁଏସନ୍ କରିଥିବା ଦରକାର ଯେକୌଣସି ୟୁନିଭର୍ସିଟିରୁ। ଏହା କଲେ ଆପଣ ପକାଇ ପାରିବେ। ତାପରେ ଦେଖନ୍ତୁ କାହାକୁ କ'ଣ ସବୁ ଦରକାର। ଆପଣ must be citizen of India ହେଇଥିବା ଦରକାର, ଇଣ୍ଡିଆର ସିଟିଜେନ୍ ଆପଣ ହେଇଥିବା ଦରକାର। ତାପରେ ଆପଣଙ୍କର SC ST ପାଇଁ 5 ବର୍ଷ, ତାପରେ OBC ପାଇଁ 3 ବର୍ଷ, ତାପରେ PWD ପାଇଁ 10 ବର୍ଷ, ଏକ୍ସ ସର୍ଭିସ ପାଇଁ 5 ବର୍ଷ ଏବଂ ଜାମ୍ମୁ କାଶ୍ମୀର ଲୋକମାନଙ୍କ ପାଇଁ 5 ବର୍ଷ ଏକ୍ସଟେଣ୍ଡ ଅଛି ତାର ଏଜ୍। ତାପରେ ଆପଣଙ୍କର ଦେଖନ୍ତୁ, ଆପଣ IBPS SO online application କେମିତି କ'ଣ କରିବେ ତାର ଡିଟେଲ୍ସ ଦେଇ ଦେଖନ୍ତୁ। ଏହାକୁ ଯାଇକି ଆପଣ ନୋଟିଫିକେସନ୍ ଚେକ୍ କରିପାରିବେ। ତାପରେ IBPS SO application fee SC, ST, PWD ପାଇଁ 100 ଟଙ୍କା ଏବଂ ଜେନେରାଲ ଆଣ୍ଡ ଅଦର୍ସ ପାଇଁ 600 ଟଙ୍କା। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଜବ୍ ଅପଡ଼େଟ୍ ମୁଁ ଡେଲି ଭିଡ଼ିଓ ନେଇ ଆସୁଛି। ଦେଖିବା ପାଇଁ ଆମର ଚ୍ୟାନେଲ୍ ସହିତ ଆପଣ ସବୁବେଳେ ଅପଡ଼େଟ୍ ରହୁଥାନ୍ତୁ। ଧନ୍ୟବାଦ।
Yeah.